ବର୍ଷା ପାଗରେ ଭାରି ଇଚ୍ଛା ହୁଏ ଗରମା ଗରମ କିଛି ଖାଇବା ପାଇଁ। ଆଉ ଗରମା ଗରମ ପିଆଜ ପରଠା ଯଦି ଆପଣମାନେ ବର୍ଷା ପାଗରେ ବନେଇକି ଖାଇଲେ ଭାରି ବଢ଼ିଆ ଲାଗିବ। ବ୍ରେକଫାଷ୍ଟରେ ଖାଆନ୍ତୁ କିମ୍ବା ଲଞ୍ଚରେ କିମ୍ବା ଡିନରରେ, ଯଦି ଆପଣଙ୍କର ପିଲାଙ୍କ ଟିଫିନ୍ ବକ୍ସରେ ଏ ପରଟାଟି ବନେଇକି ଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଦେଖିବେ ଟିଫିନ୍ ପୁରା ସଫା କରିକି ଆସିବେ ପିଲାମାନେ। ଦେଖନ୍ତୁ, ପିଆଜ ପରଟା ପୁରା ପରଫେକ୍ଟ ହେଇଛି। ଚାଲନ୍ତୁ, ରେସିପି ନିଶ୍ଚିତ ଭାବରେ ସେୟାର କରିବି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପେଜ୍ ଦେଖୁଥିଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ପିଆଜ ପରଟା ବନେଇବା ପାଇଁ ପ୍ରଥମେ ଆମେ ଅଟା ଚକଡ଼ି ନେବା। ମୁଁ ଏଇଟାରେ ଅଟା ଚକଡ଼ିଛି, ଆପଣମାନେ ଅଟା ଆଉ ମଇଦା ମିଶେଇକି ମଧ୍ୟ ଚକଡ଼ି ପାରିବେ। ମୁଁ ଏଇଠି 2.5 କପ୍ ଅଟା ନେଇଯାଇଛି। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପରଟାଟି ସଫ୍ଟ ହେବା ପାଇଁ ମୁଁ ଏଇଠି 1.5 ଚାମଚ ପାଖାପାଖି ତେଲ ଦେଇଛି। ରିଫାଇନ୍ ତେଲ ଦେଇଦେବା। ଏହା ସହିତ କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇକି ଏହାକୁ ଭଲ ଭାବରେ ହାତରେ ମିଶେଇ ନେବା। ଭଲକି ମିଶିଗଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଗୋଟେ ସଫ୍ଟ do ବନେଇ ନେବେ। ଅଟା ଚକଡ଼ିବା ପାଇଁ ଯେତିକି ପାଣି ଆବଶ୍ୟକ, ଆପଣମାନେ ସେଇ ଅନୁଯାୟୀ ପାଣି ଦେଇକି ଭଲକି ଏହାକୁ ଆପଣମାନେ ଚକଟିକି ଗୋଟେ ସଫ୍ଟ do ବନେଇ ନେବେ। ଦେଖନ୍ତୁ, ପରଟା ବନେଇବା ପାଇଁ ଅଟା ମୁଁ ଏଠାରେ ଚକଟିକି ରଖିନେଇଛି। ଏହାକୁ କଭର କରିକି ଆପଣମାନେ 10 ମିନିଟ୍ ରଖିନେବେ, ଅଟା ବଢ଼ିଆ ଭାବରେ ଫୁଲିଯିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା ପିଆଜ ପରଟା ବନେଇବା। ସେଥିପାଇଁ ତ ଆମର ପିଆଜ ନିହାତି ଆବଶ୍ୟକ। ପିଆଜକୁ ଆପଣମାନେ ଏଭଳି ଭାବରେ ପୁରା ପତଳା ପତଳା କରିକି ଲମ୍ବା ଲମ୍ବା ସାଇଜରେ କାଟି ନେବେ। ଦେଖିପାରୁଥିବେ, ଏଇଭଳି ଭାବରେ ପିଆଜକୁ ଆପଣମାନେ କାଟି ନେବେ। ପିଆଜ ପରଟାରେ ପିଆଜର କ୍ୱାଣ୍ଟିଟି ଅଧିକ ରଖିବେ, ଯାହାଫଳରେ ବହୁତ ଭଲ ଲାଗିବ ପିଆଜ ପରଟାଟି ଖାଇବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ପୁରା ପତଳା କରିକି ଆପଣମାନେ କାଟି ନେବେ। ଏଇଠି ଦେଖନ୍ତୁ, ମୁଁ 4ଟି କଞ୍ଚା ଲଙ୍କା ନେଇଛି। ଲଙ୍କାକୁ ବି ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଯଦି ଆପଣମାନେ ପିଲାଙ୍କ ଟିଫିନରେ ଦେବା ପାଇଁ ବନଉଛନ୍ତି ପିଆଜ ପରଟା, ତାହେଲେ ଲଙ୍କା ଯଦି ସେମାନେ ଖାଉନାହାନ୍ତି ତାହେଲେ ସ୍କିପ୍ କରିନେବେ। ଲଙ୍କା ପରିବର୍ତ୍ତେ ଆପଣମାନେ ଗୋଲମରିଚ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଯଦି ଲଙ୍କା ଖାଉଛନ୍ତି ତାହେଲେ ଆପଣମାନେ ଯେତିକି ରାଗ ଖାଇପାରିବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ଦେବେ। ଏହା ସହିତ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ନେଇଯିବା। ଏସବୁକୁ ଏବେ ଗୋଟେ ବଡ଼ ପ୍ଲେଟ୍ରେ ରଖିନେବା। ପିଆଜ ତା ସହିତ କାଟିକି ରଖିଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଏବେ ଆମେ ଏ ପିଆଜରେ ସବୁ ମସଲା ଦେଇକି ଭଲ ଭାବରେ ଗୋଳେଇବା। ପ୍ରଥମେ ମୁଁ ଏଇଠି କଳା ଲୁଣ ବ୍ୟବହାର କରିଛି। କଳା ଲୁଣ ଦେବେ, ଭଲ ଲାଗିବ। ନର୍ମାଲ ଲୁଣ ବି ଚାହିଁଲେ ଦେଇପାରିବେ। ଏହା ସହିତ ଚଟପଟା ଲାଗିବା ପାଇଁ ମୁଁ ଏଇଠି ଚାଟ୍ ମସଲା ଛୋଟ ଚାମଚରେ 1 ଚାମଚ ଦେଇଛି। ଏହା ସହିତ ଗରମ ମସଲା ଗୁଣ୍ଡ ମଧ୍ୟ 1 ଚାମଚ ଦେଇଦେବା। ବାସ୍ନା ବହୁତ ବଢ଼ିଆ ଲାଗିବ ପରଟାଟି ଖାଇବା ପାଇଁ। ଏଇଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ଯେହେତୁ କଞ୍ଚା ଲଙ୍କା ବ୍ୟବହାର କରିଛନ୍ତି, କାଶ୍ମୀର ଲଙ୍କା ଗୁଣ୍ଡ କେବଳ କଲର୍ ପାଇଁ ଦେଇଛି। ଏହା ସହିତ କସ୍ତୁରୀ ମେଥି ମଧ୍ୟ 1 ଚାମଚ ଦେଇଦେବି। ଏସବୁକୁ ପିଆଜ ସହିତ ଭଲକି ମିଶେଇ ନେବି। ଭଲ ଭାବରେ ଏହାକୁ ଗୋଳେଇ ନେବା। ଆଉ ଗୋଳେଇଲା ବେଳେ ଆପଣମାନେ ହାତରେ ଏଭଳି ଭାବରେ ପିଆଜକୁ ଭଲକି ଚକଡ଼ି ନେବେ, ଯାହାଫଳରେ ପିଆଜ ସବୁଗୁଡ଼ିକ ଗୋଟେ ଗୋଟେ ପରସ୍ତ ହେଇ ଖୋଲିଯିବ। ଆଉ ପିଆଜ ମଧ୍ୟ ଆପଣମାନେ ଦେଖିବେ ପୁରା ସଫ୍ଟ ହେଇଯିବ, ଯାହାଫଳରେ ଆମେ ଯେତେବେଳେ ଷ୍ଟଫିଂ ଦେଇକି ପରଟାଟି ବେଲିବା ଫାଟିବନି, ଏଭଳି ଭାବରେ ସ୍ମୁଥ୍ ହେଇଯିବ। ଏହାକୁ ଆପଣମାନେ ଚକଟିକି ରଖିନେବେ। ଏବେ ଚାଲନ୍ତୁ ଗ୍ୟାସଟିକୁ ଅନ୍ କରି ତାୱାଟିକୁ ଗରମ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। ଏବେ ଚାଲନ୍ତୁ ବେଲିବା ଆରମ୍ଭ କରିବା। ଅଟାକୁ ଆଉ ଥରେ ଆପଣମାନେ ହାତରେ ଭଲକି ଟିକେ ଚକଡ଼ି ନେବେ। ଏହାକୁ ଭଲ ଭାବରେ ଚକଟିକି ଅଟାର ବଲ୍ ବନେଇବା। ମିଡ଼ିୟମ୍ ସାଇଜ୍ର ଅଟାର ବଲ୍ ବନେଇବେ। ଯେମିତି ରୁଟି ପାଇଁ ଆପଣମାନେ ଅଟା ବଲ୍ ବନାନ୍ତି, ତାଠାରୁ ଟିକେ ବଡ଼ ସାଇଜ୍ର ରଖିବେ, ଯାହାଫଳରେ ଆପଣମାନେ ପୁର ଦେଇକି ପିଆଜର ପୁର ଦେବା, ତାପରେ ଆପଣମାନେ ବେଲିବେ, ଯାହାଫଳରେ ଫାଟିବନି। ଟିକେ ବଡ଼ ସାଇଜ୍ର ଅଟା ବଲ୍ ବନେଇବେ। ଶୁଖିଲା ଅଟା ଦେଇକି ଆପଣମାନେ ଯେମିତି ରୁଟି ବେଲନ୍ତି ସେଇଭଳି ଭାବରେ ଆପଣମାନେ ପ୍ରଥମେ ଏହାକୁ ଗୋଲ କରିକି ବେଲି ନେବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ବନଉଛି ସେଇଭଳି ଭାବରେ ଆପଣମାନେ ବନେଇବେ। ଦେଖନ୍ତୁ, ରୁଟି ବେଲି ସାରିଲା ପରେ ଆପଣମାନେ ପିଆଜ ମସଲା ଗୋଳେଇକି ରଖିଥିଲେ ଏଇଭଳି ଭାବରେ ଦେବେ ଆଉ ସଫିସିଏଣ୍ଟ ଦେବେ, ଯାହାଫଳରେ ପିଆଜ ପରଟାଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଯେମିତି ପରଟା ସାଇଜ୍ର ଆପଣମାନେ ପ୍ରଥମେ ଏହାକୁ ଏଇଭଳି ଭାବରେ ରଖିନେବେ। ମଝିରେ ଦୁଇ ସାଇଡ଼ରୁ ଏଇଭଳି ଭାବରେ ଫୋଲ୍ଡ କରିନେବେ।
ଏହାପରେ ଏହାକୁ ଚାରି ପାଖରୁ ଫୋଲ୍ଡ କରିକି ହାତରେ ହାଲକା ହାଲକା ପ୍ରେସ୍ କରିନେବେ। ଆଉ ଟିକେ ଅଟା ଦୁଇ ପାଖ ଦେଇକି ଶୁଖିଲା ଅଟା ଦେଇଦେବେ। ବେଲଣା ବାଡ଼ିରେ ଆପଣମାନେ ହାତରେ ଧୀରେ ଧୀରେ ବେଲିବେ, ବେଶୀ ଜୋରରେ ବେଲିବେନି। ପୁର ଆମେ ସଫିସିଏଣ୍ଟ ଦେଇଛନ୍ତି ପିଆଜ ପୁର। ଏଭଳି ଭାବରେ ଯଦି ବେଲିବେ ପିଆଜ ପୁର ବାହାରିବନି, ପରଟାଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଗୋଟେ ଆମର ରେଡି ହେଇଗଲା। ଏହାକୁ ଏବେ ତାୱା ତ ଆମର ଗରମ ଅଛି, ତାୱା ଦେହରେ ଦେଇକି ଦୁଇ ସାଇଡ୍ ପ୍ରଥମେ ଆପଣମାନେ ସେକି ନେବେ। ଦୁଇ ସାଇଡ୍ ସେକି ହେଇଗଲା ପରେ ଉପରେ ଆପଣମାନେ ତେଲ ଦିଅନ୍ତୁ କିମ୍ବା ବଟର ଦିଅନ୍ତୁ, ଦେଇକି ଆପଣମାନେ ଏହାକୁ ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ସେକି ନେବେ। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇକି ଏହାକୁ ସେକି ପାରିବେ। ମୁଁ ଏଇଠି ରିଫାଇନ୍ ତେଲ ଦେଇଦେଇଛି। ତେଲ ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଦେଇକି ଆପଣମାନେ ଯେତିକି ତେଲ ଖାଇବେ ସେଇ ଅନୁଯାୟୀ ଆପଣମାନେ ପରଟା ଦେହରେ ତେଲ ଦେଇକି ସେକି ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ପିଆଜ ପରଟା ଆମର ହେଇଗଲା। ଏହାକୁ କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଗୋଟେ ତ ଆମର ରେଡି ହେଇଗଲା। ସେଇଭଳି ଭାବରେ ଆପଣମାନେ ଯେତିକି ପିଆଜ ପରଟା ବନେଇଥିବେ, ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏହାକୁ ଆପଣମାନେ ଦୁଇ ସାଇଡ୍ ଭଲକି ସେକି ନେବେ। ଦେଖନ୍ତୁ, ଆଉ ଗୋଟେ ବି ଆମର ରେଡି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ସେକିବା ଦ୍ୱାରା ପିଆଜ ବି ବଢ଼ିଆ ଭାବରେ ସଫ୍ଟ ହେଇଯିବ। ଗୋଟେ ପରେ ଗୋଟେ ଏଇଭଳି ଭାବରେ ଆପଣମାନେ ପିଆଜ ପରଟା ରେଡି କରିନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କାଢ଼ିକି ଦେଖାଉଛି, ଦେଖିପାରୁଥିବେ ଗରମା ଗରମ ପିଆଜ ପରଟା ବିଲକୁଲ ଆମର ରେଡି ହେଇଗଲା। ସଫିସିଏଣ୍ଟ ପିଆଜ ଅଛି, ଖାଇବା ପାଇଁ ଭଲ ଲାଗିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ପେଜ୍ ଦେଖୁଥିଲେ ଫଲୋ କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।